ଦେଖନ୍ତୁ, ଆଜି ଆମର ଗଞ୍ଜାମ ଜିଲ୍ଲା ଓବିସି ମୋର୍ଚ୍ଚାର ତରଫରୁ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲା ପ୍ରଶାସନକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମର ସ୍ପଷ୍ଟ ଦାବି ହେଉଛି, 54% ଜନସଂଖ୍ୟା ଥିବା ଓଡ଼ିଶାରେ ଯଦି ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାକୁ ଯାଉଛି, ଆମର ଓବିସି ମୋର୍ଚ୍ଚା ତରଫରୁ ଓବିସି ବର୍ଗର ଯେଉଁ ନ୍ୟାଯ୍ୟ ଦାବି, ବିନା ସଂରକ୍ଷଣରେ ନିର୍ବାଚନ ନ ହେଉ, ସେ ଦାବିକୁ ଆହୁରି ଅଧିକ ଶାଣିତ କରିବା ପାଇଁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଗାମୀ ଦିନରେ ରାଜ୍ୟ ସରକାର ଏ ଦାବିକୁ ପୂରଣ କରନ୍ତୁ। ଗତ ନିର୍ବାଚନ ମାନଙ୍କରେ ଯେଉଁଭଳି ଭାବରେ 27% ସଂରକ୍ଷଣ ଦେଇକରି ଓବିସି ମାନଙ୍କୁ ନିର୍ବାଚନରେ ଭୋଟରେ ସାମିଲ ହେବାର ମୌକା ମିଳିଥିଲା, ଠିକ୍ ସେଇଭଳି ପୁନର୍ବାର ମିଳୁ। ରାଜ୍ୟ ସରକାର କୋର୍ଟରେ ମିଛ ନ କୁହନ୍ତୁ। ଅନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପିଟିସନ୍ ଦାୟର କରିଛନ୍ତି, ଓଡ଼ିଶା ରାଜ୍ୟ ମଧ୍ୟ ଉପଯୁକ୍ତ ଭାବରେ ସେଇଭଳି ଓଡ଼ିଶାର ଓବିସିର ସଂରକ୍ଷଣର ସ୍ଥିତି, ଓଡ଼ିଶାରେ ଜନସଂଖ୍ୟାର ସ୍ଥିତି, ଓଡ଼ିଶାରେ ଗତ ଦିନର ଡାଟାର ସ୍ଥିତି ସବୁ ପୈଠ କରିକିରି ସୁପ୍ରିମକୋର୍ଟକୁ ପୁନର୍ବାର ପିଟିସନ୍ ଦେଇକରି, ହାଇକୋର୍ଟକୁ ପିଟିସନ୍ ଦେଇକରି ନିର୍ବାଚନ ଓବିସିକୁ ସଂରକ୍ଷଣ ଭିତ୍ତିରେ ନିର୍ବାଚନ କରାଇବା ପାଇଁ ଚେଷ୍ଟା କରନ୍ତୁ।
ସୁରତ ବିଶ୍ୱାଳ, ରାଜ୍ୟ ସଭାପତି, ବିଜେପି ଓବିସି ମୋର୍ଚ୍ଚା। ଗତ 5ଟା ନିର୍ବାଚନ ଆମେ 27% ସଂରକ୍ଷଣରେ ଓବିସି ବର୍ଗ ଲଢ଼ିଥିଲେ ନିର୍ବାଚନ। ଏଇଟା ତାଙ୍କ ସାମ୍ବିଧାନିକ ଅଧିକାର, ତାକୁ ଦୟାକରି କେହି ଦେଇନଥିଲେ। ଏଇଟା ସମ୍ବିଧାନରେ ଉଲ୍ଲେଖ ଅଛି। ଏବେ ଏଇ ନିର୍ବାଚନରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର କାରଣରୁ ଏଇ ବର୍ଗ ଏ ନିର୍ବାଚନରୁ ବଞ୍ଚିତ ହେବାକୁ ଯାଉଛନ୍ତି। ରାଜ୍ୟ ସରକାର କୋର୍ଟ ନାଁ କହୁଛନ୍ତି, କୋର୍ଟ ନାଁରେ ପାରି ହେବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ହାଇକୋର୍ଟରେ ମିଛ କହିଛନ୍ତି, ଏ କଥା ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛୁ। ମିଛ କହିଛନ୍ତି, ତଥ୍ୟ ନାହିଁ ବୋଲି କହୁଛନ୍ତି। ସୁପ୍ରିମକୋର୍ଟରେ କେସ୍ ଅଛି, ଏକଥା ରାଜ୍ୟ ସରକାର କହିଲେ ନାହିଁ। ଆମ ପାଖରେ ଗୋଟେ ଡାଟା ଆଗରୁ ଅଛି, ଏକଥା ବି କହିଲେ ନାହିଁ। ଏଇସବୁ କଥାରୁ ଜଣାପଡ଼ୁଛି ରାଜ୍ୟ ସରକାର ଚାହୁଁନାହାନ୍ତି 54% ଲୋକ ତାଙ୍କ ସାମ୍ବିଧାନିକ ଅଧିକାର ପାଆନ୍ତୁ। ମଧ୍ୟପ୍ରଦେଶ, କେନ୍ଦ୍ର ସରକାର ଏମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଓଡ଼ିଶା କାହିଁକି ସୁପ୍ରିମକୋର୍ଟକୁ ଯାଉନି? ୟାର ଉତ୍ତର ବିଜେଡ଼ି ସରକାର ଦେବା ଦରକାର। ତାଙ୍କ ଦଳରେ ନୁହେଁ, ସାମ୍ବିଧାନିକ ଅଧିକାର ଦରକାର, ସରକାରରେ ସଂରକ୍ଷଣ ଦରକାର। ଇଏ କଥା ଆମେ ଆଜି ଦାବି କରିବାକୁ ଆସିଛୁ।
ନିକଟରେ ପଞ୍ଚାୟତ ଇଲେକ୍ସନ ଆସୁଛି, ଯଦି ସେ ଦାବିପତ୍ର ଆପଣଙ୍କର ନ ପୂରଣ ହୁଏ, କ'ଣ ତାପରେ କ'ଣ?
ଆମର ଦାବି ହେଲା ସଂରକ୍ଷଣ ସୁନିଶ୍ଚିତ କର, ନିର୍ବାଚନ କର। ରାଜ୍ୟ ସରକାର ତାର ପରାଭବ ଭୋଗିବେ। ସ୍ୱତଃସ୍ଫୂର୍ତ୍ତ ସ୍ୱର ଉଠିଲାଣି। ଏଇ ଜାତିବର୍ଗ ଯେତେବେଳେ ସ୍ୱର ଉଠେଇବେ, ତାଙ୍କୁ ବାଦ ଦେଇକି ରାଜ୍ୟ ସରକାର କେମିତି ନିର୍ବାଚନକୁ ଯିବ, ଆମେ ସେ କଥା ବି ଦେଖିବୁ। ଆମେ ତାର ନେତୃତ୍ୱ ନେବୁ, ଆକ୍ରୋଶର ନେତୃତ୍ୱ ଆମେ ନେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।